ପିଏମ୍ ଭିଭିଆର୍ୱାଇ ଯୋଜନାରେ ଦେଶର ଶ୍ରମିକ ଓ ନିଯୁକ୍ତିଦାତାଙ୍କୁ 3400 କୋଟିର ସହାୟତା। ଓଡ଼ିଶାରେ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପିଏମ୍ ଭିଭିଆର୍ୱାଇ ଅଧୀନରେ ସମଗ୍ର ଦେଶରେ ଯୋଗ୍ୟ କର୍ମଚାରୀ ଓ ନିଯୁକ୍ତିଦାତାମାନଙ୍କୁ ମିଳିଛି ବଡ଼ ଆଶ୍ୱାସନା। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ମାଧ୍ୟମରେ ସମ୍ବୋଧନ କରିବା ସହିତ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଜରିଆରେ 3400 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରାୟ 37 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଦୁଇଟି କିସ୍ତି ମାଧ୍ୟମରେ କର୍ମଚାରୀମାନଙ୍କୁ ମିଳିବ ଏବଂ ଭୁବନେଶ୍ୱରରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନା ଦ୍ୱାରା ରାଜ୍ୟରେ ଶିଳ୍ପାୟନ କ୍ଷେତ୍ର ଆହୁରି ବ୍ୟାପକ ଓ ମଜବୁତ ହେବ ବୋଲି କହିଥିଲେ ଭୁବନେଶ୍ୱର ସାଂସଦ। ଏହି ମେଗା କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱରରେ 20 ଜଣ ନବନିଯୁକ୍ତ କର୍ମଚାରୀଙ୍କୁ ଆନୁଷ୍ଠାନିକ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏହି ହିତାଧିକାରୀମାନଙ୍କ ମଧ୍ୟରେ କଳିଙ୍ଗ ଟିଭି ସମେତ କିଟ୍, କିସ୍ ଏବଂ କିମ୍ସର କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି।
ବିଗତ ଅଗଷ୍ଟ ମାସରୁ ନେଇକରି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ, ଜୁଲାଇ 2027 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଏବଂ ଏମ୍ପ୍ଲୟମେଣ୍ଟରେ ତାଙ୍କୁ ନିରବଚ୍ଛିନ୍ନ ଭାବରେ ରଖିବା ଏବଂ ତା ସହିତ ଆମର ଯେଉଁ ଦେଶର ଆର୍ଥିକ ବିକାଶରେ ସହଯୋଗ ଦେବା, ଏମ୍ପ୍ଲୟି ଏବଂ ଏମ୍ପ୍ଲୟର ଦୁହିଁଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ମନରୁ ବିକାଶର ଯେଉଁ ଛବି ସବୁବେଳେ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି ଶ୍ରମ ଆଉ ନିୟୋଜନ ମନ୍ତ୍ରାଳୟ ଭାରତ ସରକାରଙ୍କ ଜରିଆରେ।
ଏଇଟା ଗୋଟେ ପ୍ରୋତ୍ସାହନ ସ୍କିମ୍ ଅଛି, ଏଇଟା ଏମ୍ପ୍ଲୟମେଣ୍ଟ ଲିଙ୍କଡ ସ୍କିମ୍ ଅଛି। ତ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, 6 ମାସ ହେଇଗଲାନି, ସେମାନଙ୍କୁ ମିଳିବ 15,000 ଟଙ୍କା, ଦୁଇ କିସ୍ତିରେ ମିଳିବ। ଆଉ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍ତି, ସେମାନେ ତ 4 ବର୍ଷ ପର୍ଯ୍ୟନ୍ତ ପାଇବେ। କିନ୍ତୁ ଯେଉଁମାନେ ଏମ୍ପ୍ଲୟର୍ସ ଅଛନ୍ତି, ସେମାନଙ୍କୁ ପ୍ରତି ଏମ୍ପ୍ଲୟି ପିଛା 3000 ଟଙ୍କା ମିଳିବ। ତ ଏଇଟା ବହୁତ ବଡ଼ କଥା ଆଣ୍ଡ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ସରକାରକୁ ଧନ୍ୟବାଦ ଦେବା କଥା।